ପ୍ରଧାନମନ୍ତ୍ରୀ ମୋଦି ଆଜି ବିହାର ଓ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ବିହାର ଓ ବେଙ୍ଗଲରେ ବିକାଶ ପାଇଁ ଦେଇଛନ୍ତି 12,000 କୋଟିରୁ ଅଧିକ ପ୍ରକଳ୍ପର ଭେଟି। ବିହାର ଏବଂ ବେଙ୍ଗଲର ବିକାଶ ପାଇଁ ଦେଇଛନ୍ତି ସେ 12,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି। ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ବିହାର ନୀତିଶ କୁମାରଙ୍କ ସରକାରକୁ ପ୍ରଶଂସା କରିଥିବା ବେଳେ ବିରୋଧୀ ଆରଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ନିର୍ବାଚନ ପୂର୍ବରୁ ପିଏମ୍ ମୋଦିଙ୍କୁ ଏକାଧିକବାର ବିହାର ଏବଂ ଗସ୍ତ ପରେ ରାଜ୍ୟ ରାଜନୀତିକୁ ନେଇ ହଲଚଲ ଆରମ୍ଭ ହୋଇଯାଇଛି। ଅନ୍ୟପଟେ 2 ମାସରେ ଦ୍ୱିତୀୟ ଥର ପିଏମ୍ଙ୍କ ବେଙ୍ଗଲ ଗସ୍ତ 26 ଲଢ଼େଇ ପୂର୍ବରୁ ଟିଏମ୍ସି ଶିବିରରେ ସୃଷ୍ଟି କରିଛି ହଲଚଲ। ଦେଖନ୍ତୁ ରିପୋର୍ଟ।
नमस्कार, आभार, अभिनंदन करते हैं।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ବିହାର। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି।
बहुत आभार।
ତେବେ ନିର୍ବାଚନ ନେଇ ରାଜ୍ୟ ରାଜନୀତିରେ ଏବେଠୁ ହଲଚଲ ଦେଖିବାକୁ ମିଳିଛି।
हमारा जोरदार तालियों के और ऐतिहासिक
ବିଜେପି ପୁରା ନିର୍ବାଚନ ମୋଡକୁ ଆସିଯାଇଥିବା ନଜର ଆସିଛି। ପିଏମ୍ ମୋଦିଙ୍କ ଥରକୁ ଥର ବିହାର ଗସ୍ତ ପରେ ରାଜ୍ୟରେ ରାଜନୈତିକ ଗତିବିଧି ତେଜ ହୋଇଛି। ବିହାରରେ ବିଜେପିର ସବୁଠୁ ମଜବୁତ ଗଡ଼ ହେଉଛି ଚମ୍ପାରଣ ବେଲ୍ଟ।
माननीय मंत्रीगणों का, बिहार के माननीय मंत्रीगणों का माननीय अभिनंदन और विशेष स्वागत आप सभी का।
ବିଜେପି ନିଜର ଗଡ଼କୁ ସୁରକ୍ଷିତ ରଖିବା ପାଇଁ ଏବେଠୁ କସରତ ଆରମ୍ଭ କରିଦେଇଛି। ଆଉ ବିଜେପି ନିର୍ବାଚନ ରଣନୀତି ଅନୁଯାୟୀ ପୂର୍ବ ଚମ୍ପାରଣ ମୋତିହାରୀରେ ପିଏମ୍ ମୋଦିଙ୍କ ରାଲି ଆୟୋଜନ କରିଛି।
एक बार बोलेंगे।
ପିଏମ୍ ମୋଦି ଆଜି ମୋତିହାରୀରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ।
तैयार है विकास की पूरी तस्वीर
ନିର୍ବାଚନ ପୂର୍ବରୁ ପିଏମ୍ ମୋଦି ବିହାରର ମୋତିହାରୀକୁ ଦେଇଛନ୍ତି ବଡ଼ ଭେଟି। ମୋତିହାରୀରେ ବିହାରର ବିକାଶ ପାଇଁ ପିଏମ୍ ମୋଦି ଦେଇଛନ୍ତି 7200 କୋଟିର ପ୍ରକଳ୍ପ ଭେଟି।
और सभी तमाम जोरदार तालियों की कड़कड़ाहट होती रहनी चाहिए।
ଏଥିସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।
आभार, आभार, आभार।
ମଞ୍ଚରୁ ପିଏମ୍ ମୋଦି ବିରୋଧୀଙ୍କ ଉପରେ ବର୍ଷିଥିଲେ।
को
ଆରଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ।
इन विकास परियोजनाओं की बहुत बहुत बधाई देता हूं।
ୟୁପିଏ ସମୟରେ ବିହାରର ସ୍ଥିତି ମନେ ପକାଇଥିଲେ।
जब केंद्र में कांग्रेस और आरजेडी की सरकार थी तो यूपीए के 10 साल में बिहार को सिर्फ 2 लाख करोड़ रुपए के आसपास मिले। 10 साल में 2 लाख करोड़ के आसपास, यानी नीतीश जी की सरकार से ये लोग बदला ले रहे थे, बिहार से बदला ले रहे थे।
भी है और आधुनिक सुविधाओं से युक्त भी है।
ମୋଦି କହିଥିଲେ, ବିହାର ଅସମ୍ଭବକୁ ସମ୍ଭବ କରିବାର ବୀର ଯୋଦ୍ଧାଙ୍କ ମାଟି।
ये है माननीय प्रधानमंत्री जी की बेमिसाल और महत्वाकांक्षी।
मंत्री बना करके ले आया है।
ବିହାରର ଜନତା ରାଜ୍ୟକୁ ଆରଜେଡି ଓ କଂଗ୍ରେସର ବେଡ଼ିରୁ ମୁକ୍ତ କରିଛନ୍ତି।
क्या
ଆରଜେଡି ଓ କଂଗ୍ରେସର ରାଜରେ ବିକାଶରେ ବ୍ରେକ୍ ଥିଲା।
प्रधानमंत्री महोदय, हम सबका अभिभावक उपस्थित देवियों और सज्जनों, यकीनन हमें गर्व है।
ଗରିବଙ୍କ ଟଙ୍କା ଗରିବଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ ଥିଲା। ଏବେ ଡବଲ ଇଞ୍ଜିନ ସରକାର ଯୋଗୁଁ ସ୍ଥିତି ବଦଳିଛି। ଏହାର ପରିଣାମ ଆଜି ବିହାରରେ ଗରିବ କଲ୍ୟାଣ ଯୋଜନା ସିଧା ଗରିବଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ମୋଦି ଆହୁରି କହିଛନ୍ତି, ବିଜେପି ଓ ଏନଡିଏର ଭିଜନ ଏକ।
सबका साथ सबका विकास की संकल्पना को धरातल पर उतारने वाले जन जन की आकांक्षाओं को
ଯେତେବେଳେ ବିହାର ବଢ଼ିବ ସେତେବେଳେ ହିଁ ଦେଶ ଆଗକୁ ବଢ଼ିବ। ବିହାର ସେତେବେଳେ ଆଗକୁ ବଢ଼ିବ ଯେତେବେଳେ ଏହାର ଯୁବବର୍ଗ ଆଗକୁ ବଢ଼ିବେ।
विकास परियोजनाओं
होंगे तो माननीय प्रधानमंत्री जी।
बिहार वासियों के जीवन में
ମୋଦି ନିଜ 33 ମିନିଟର ଭାଷଣରେ ଆହୁରି କହିଥିଲେ, ବିହାରର ଗୟାର ବିକାଶ ଗୁରୁଗ୍ରାମ ଭଳି ହେବ।
शुभ हो।
ବିହାର ରାଜଧାନୀ ପାଟନା ପୁନେ ଭଳି ବିକଶିତ ହେବ। ଆଗାମୀ ଦିନରେ ପଶ୍ଚିମ ଭାରତରେ ଯେମିତି ମୁମ୍ବାଇ, ସେମିତି ପୂର୍ବ ଭାରତରେ ମୋତିହାରୀ ନାଁ ନିଆଯିବ।
गुरुग्राम में है। आने वाले समय में जैसे पश्चिमी भारत में मुंबई है, वैसे ही पूरब में मोतिहारी का नाम हो। जैसे अवसर गुरुग्राम में है, वैसे ही अवसर गया जी में भी बने। पुणे की तरह पटना भी, वहां भी औद्योगिक विकास हो। सूरत की तरह ही संथाल परगना का भी विकास हो।
अभिनंदन और विशेष स्वागत आप सभी का।
ନୀତିଶ କୁମାର ସରକାରଙ୍କ ପ୍ରଶଂସା କରିଛନ୍ତି।
एक बार बोलेंगे।
ନୀତିଶ କୁମାରଙ୍କ ସରକାର ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗଙ୍କ ପେନ୍ସନ ରାଶିରେ ବୃଦ୍ଧି କରିଛନ୍ତି। ପେନ୍ସନ ରାଶି 400 ଟଙ୍କାରୁ 1100 ଟଙ୍କା ବଢ଼ାଇଛନ୍ତି।
ବିହାରରେ 20 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି।
रहे हैं हमेशा का उत्साह।
ନୀତିଶ ସରକାର ଲଗାତାର ଯୁବବର୍ଗଙ୍କ ପାଇଁ କାମ କରୁଛି।
और
10 ଲକ୍ଷ ଲୋକଙ୍କୁ ଚାକିରି ଦେଇଛନ୍ତି।
रंग
ଏହି ଅବସରରେ ପିଏମ୍ ମୋଦି ଅପରେସନ ସିନ୍ଦୁରକୁ ମନେ ପକାଇଛନ୍ତି। କହିଥିଲେ, ବିହାରରୁ ସେ ଅପରେସନ ସିନ୍ଦୁରର ସଂକଳ୍ପ ନେଇଥିଲେ, ଆଉ ଆଜି ତାର ସଫଳତା ବିଶ୍ୱ ଦେଖିଛି।
सबका साथ, सबका विकास की संकल्पना को अनुसार
ବିହାର ପାଖରେ ନା ସାମର୍ଥ୍ୟର ଅଭାବ ଅଛି ନା ସଂସାଧନର।
और हम अब चलते हैं राजेंद्र नगर रेलवे स्टेशन से, भागलपुर रेलवे स्टेशन से, दरभंगा और मोतिहारी रेलवे स्टेशन से।
ପିଏମ୍ ମୋଦି ଚାରୋଟି ଅମୃତ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିରେ ରାଜେନ୍ଦ୍ର ନଗର ଟର୍ମିନାଲରୁ ନୂଆଦିଲ୍ଲୀ, ବାପୁଧାମରୁ ଦିଲ୍ଲୀ, ଦରଭଙ୍ଗାରୁ ଲକ୍ଷ୍ନୌ ଏବଂ ଭାଗଲପୁର ଦେଇ ମାଦଲାରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ।
यकीनन ये प्रगति का पहिया भारतीय रेल के साथ निरंतर आगे बढ़ता चला जाएगा।
ବିହାର ଗସ୍ତ ଶେଷ କରି ପିଏମ୍ ମୋଦି ବେଙ୍ଗଲ ଯାଇଥିଲେ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ପିଏମ୍ ମୋଦି 5000 କୋଟିରୁ ଅଧିକ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏଥିରେ ତେଲ, ଗ୍ୟାସ୍, ବିଜୁଳି, ସଡ଼କ ଓ ରେଳ ଭଳି ବିଭିନ୍ନ କ୍ଷେତ୍ର ସାମିଲ।
विकसित भारत की एक आधारशिला है।
आज इसी भूमिका को और मजबूत करने का अवसर हमें मिला है। थोड़ी देर पहले यहां से 5,400 करोड़ रुपए के प्रोजेक्ट का शिलान्यास और लोकार्पण हुआ है। ये सारी परियोजनाएं यहां की कनेक्टिविटी को सशक्त करेगी। यहां gas based transport, gas based economy को बल मिलेगा। आज की परियोजनाओं से इस स्टील सिटी की पहचान और मजबूत होगी।
सभा को संबोधित करेंगे।
2026ରେ ବେଙ୍ଗଲ ବିଧାନସଭା ନିର୍ବାଚନ। 21 ଜୁଲାଇରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ନିର୍ବାଚନ ବିଗୁଲ ଫୁଙ୍କିବେ। ବିଜେପି ମଧ୍ୟ ରଣନୀତି ଭାବେ ମମତାଙ୍କ ରାଲି ପୂର୍ବରୁ ବେଙ୍ଗଲରେ ପିଏମ୍ ମୋଦିଙ୍କ ରାଲି ଆୟୋଜନ କରିଛି। ଦୁର୍ଗାପୁରରେ ବଡ଼ ଜନସଭା କରିଛି। 2 ମାସ ଭିତରେ ବେଙ୍ଗଲରେ ଏହା ହେଉଛି ପିଏମ୍ ମୋଦିଙ୍କ ଦ୍ୱିତୀୟ ଜନସଭା। ପୂର୍ବରୁ ମେ 29ରେ ଅଲିପୁରଦ୍ୱାରରେ ରାଲି କରିଥିଲେ ମୋଦି।
भारत के विकास में Durgapur.
Bureau report, News 7।